ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଏ ସୁନ୍ଦର, ସାତ୍ୱିକ ଆଉ ମଧୁମୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ଆପଣମାନଙ୍କ ଆନନ୍ଦର ଉତ୍ସ ଯିଏ, ତାର ଏକ ନବ୍ୟ ପରିକଳ୍ପନା, ଭବ୍ୟ ପରିକଳ୍ପନା। ଯଦି ପୃଥିବୀରେ ଏତେ ଜୀବଜନ୍ତୁ ଅଛନ୍ତି ଆଉ ଯଦି ସକଳ ଘଟରେ ନାରାୟଣଙ୍କର ସ୍ଥିତି ଅଛି, ତାହେଲେ ସେ ଜୀବଜନ୍ତୁମାନଙ୍କୁ ଆମ ଶାସ୍ତ୍ର, ଆମ ସଂହିତା, ଆମ ଇତିହାସ, ଆମ ଚାରିପାଖ, ଆମ ଲୋକକଥା ଏସବୁରେ କେତେ ଗୁରୁତ୍ୱ ଦିଆଯାଇଛି, ଏସବୁ ବିଷୟରେ ମଧ୍ୟ ଆମମାନେ ଆଲୋଚନା ଜାରି ରଖିବା ଉଚିତ। ଏମିତି ଏକ ଆବେଗ ଏବଂ ଏମିତି ଏକ ପ୍ରବଣତାରୁ ସୃଷ୍ଟି ହୋଇଥିଲା ଏ ନିଆରା କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ। ଆପଣମାନଙ୍କ ଭିତରେ ଜିଜ୍ଞାସା ମଧ୍ୟ ଥିବ ଯେ ଆଜିର ଅଧ୍ୟାୟରେ ଆମେ ପୁଣି କେଉଁ ବିଷୟରେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା ଜାରି ରଖିବା ଘୋଡ଼ାକୁ ନେଇ। ଆଜି ଘୋଡ଼ାକୁ ନେଇ ଆମେ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ସେ ପ୍ରସଙ୍ଗର ନାଁ ଘୋଡ଼ା ଆଉ ଓଡ଼ିଶା, ଘୋଡ଼ା ଆଉ ଉତ୍କଳ, ଉତ୍କଳ ଭୂମି ସହିତ ଘୋଡ଼ାର ସମ୍ପର୍କ କ'ଣ? ଆପଣମାନେ ଜାଣନ୍ତି, ଉତ୍କଳୀୟ ଗଜପତି ପରମ୍ପରାର, ଯଦିଓ ଆମ ଗଜପତିଙ୍କୁ ଗଜପତି ବୋଲି କୁହାଯାଏ, ମୁଦ୍ରା ଦେଶର ରଜାଙ୍କୁ ଅଶ୍ୱପତି ବୋଲି କୁହାଯାଏ, ଯାହାକୁ ଆପଣ ମାଡ୍ରାସ ବୋଲି କହୁଛନ୍ତି, ଏବଂ ମରହଟାର ରଜାଙ୍କୁ ଛତ୍ରପତି ବୋଲି କୁହାଯାଏ, କାଶୀର ରଜାଙ୍କୁ ନରପତି ବୋଲି କୁହାଯାଏ। କିନ୍ତୁ ଇଏ ଗଜପତିଙ୍କ ସହିତ ଘୋଡ଼ାର ଯୋଡ଼ି ହେଇଥିବା ସମ୍ପର୍କ କିଛି କମ୍ ନୁହଁ। ଆପଣ କହିବେ, ଆମ ସଂସ୍କୃତିର ଗଜପତିଙ୍କ ସହିତ ଘୋଡ଼ାର ଯୋଡ଼ି ହେଇଥିବା ସମ୍ପର୍କ କ'ଣ ପାଇଁ କମ୍ ନୁହଁ? ପ୍ରଥମ କଥାକୁ ଆସିବେ, ଯେବେ ଦମୟନ୍ତୀଙ୍କର ସ୍ୱୟଂବର ଚାଲିଛି ଏବଂ ସ୍ୱୟଂବରକୁ ବିବିଧ ରାଜାମାନେ ନିମନ୍ତ୍ରିତ ହେଉଛନ୍ତି, କାବ୍ୟର ନାଁ ନୈଷଧ, ଶ୍ରୀହର୍ଷ ରଚିତ, ପ୍ରାତସ୍ମରଣୀୟ ପୁଣ୍ୟଶ୍ଲୋକ କବି ଶ୍ରୀହର୍ଷ। ଯେତେବେଳେ ସକଳ ରଜାମାନେ ଆଗମନୀ କରୁଛନ୍ତି, ସକଳ ରଜାମାନେ ଆସୁଛନ୍ତି, ସେତେବେଳେ ଗଜପତି ମଧ୍ୟ ଯାଉଛନ୍ତି ସ୍ୱୟଂବରକୁ। ଏବଂ ଗଜପତି ଯେଉଁ ଅଶ୍ୱକୁ ନେଇ ଯାଉଛନ୍ତି, ସେ ଅଶ୍ୱ ଏତେ ଦ୍ରୁତଗାମୀ, ସେ ଅଶ୍ୱ ଏତେ ଦ୍ରୁତ ଗତିରେ ଗତି କରିପାରେ ଏବଂ ସେ ଅଶ୍ୱ ଏତେ ପୁରୁଷାର୍ଥ ଏବଂ ସାମର୍ଥ୍ୟ ସମ୍ପନ୍ନ। ଗଜପତି ଯାଉ ଯାଉ ଗୋଟେ ଜାଗାରେ ବାଟ କାଦୁଅ ଆଉ କଚଡ଼ା ହେଇଛି। ଗଜପତିଙ୍କ ଅଶ୍ୱର ଖୁରା ପଡ଼ିଯାଉଛି ସେ କାଦୁଅ ଉପରେ ଏବଂ ପଡ଼ୁଥିବା କାଦୁଅଟାକୁ ଗଜପତିଙ୍କ ଅଶ୍ୱ ଛିଟା ମାରି ଦେଉଛି ପାଦରେ। ଏବଂ ଏଇଠି ଶ୍ରୀହର୍ଷ ବର୍ଣ୍ଣନା କରୁଛନ୍ତି, ଉତ୍କଳୀୟ ରଜାଙ୍କର ଗଜର ଖୁରାରୁ ଛିଟି ପଡ଼ିଥିବା କାଦୁଅ କୋଉ ଯାଏ ଯିବ ବୋଲି ଆପଣ ଭାବିଛନ୍ତି? ଶ୍ରୀହର୍ଷ କହୁଛନ୍ତି, ସେ କାଦୁଅ ସିଧାସଳଖ ଯାଇ ଚନ୍ଦ୍ରନଗରରେ ପହଞ୍ଚିଗଲା, ଜହ୍ନଙ୍କ ଦେହରେ ବାଜିଗଲା, ମୁହଁରେ ବାଜିଗଲା। ନା ତାପରେ କ'ଣ ହେଲା? ନା ପ୍ରକୃତରେ ଏ ଜହ୍ନରେ ଆଗରୁ କଳଙ୍କ ନଥିଲା ନା ଆଉ ନା କଳଙ୍କ ଏବେ ହିଁ ଆରମ୍ଭ ହେଲା, ଯେବେ ଗଜପତିଙ୍କ ଅଶ୍ୱ କାଦୁଅରେ ପଡ଼ି ତା ଖୁରାରୁ ଛିଟିକି ଥିବା କାଦୁଅ ଯାଇ ଚନ୍ଦ୍ରଙ୍କ ମୁଖମଣ୍ଡଳରେ ବାଜିଗଲା। ସେଇ ଦିନଠୁ ଚନ୍ଦ୍ରରେ କଳଙ୍କ ଲାଗିଗଲା। ଏହାକୁ ଆପଣ କବିର ପରିକଳ୍ପନା କହିପାରନ୍ତି, ଏହାକୁ ଆପଣ କହିପାରନ୍ତି ଏହା ସତ୍ୟ ନୁହଁ, କିନ୍ତୁ ଏହା ଭାରତୀୟ କାବ୍ୟିକ ପରମ୍ପରାର ଅନ୍ୟ ଏକ ଦିଶା, ଯେଉଁଠି ଆମ ଗଜପତିଙ୍କ ଅସ୍ମିତା, ଆମ ଓଡ଼ିଆ ଜାତିର ଗରିମା ଅଟେ। ଚନ୍ଦ୍ର ଦେହରେ ଥିବା କଳଙ୍କର ଛିଟା ଆମ ରଜାଙ୍କ ଘୋଡ଼ାର ଟାପୁରୁ ଛିଟିକି ଥିବା କାଦୁଅ, ଆଉ କିଛି ନୁହଁ। ଆପଣ ଏଇଠୁ ବୁଝିପାରୁଥିବେ ଓଡ଼ିଶା ସହିତ ଅଶ୍ୱର ପରିଚୟ କିଭଳି ଭାବରେ ଯୋଡ଼ି ହେଇଛି। ଏବଂ ଯଦି ଆପଣ ଦ୍ୱିତୀୟ ପ୍ରସଙ୍ଗକୁ ଯିବେ, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ପରାଜୟ ବରଣ କରୁଛନ୍ତି, ଥରେ ନୁହଁ ଦୁଇ ଦୁଇ ଥର ପରାଜୟ ବରଣ କରୁଛନ୍ତି, ଆଉ ଆସି ପହଞ୍ଚୁଛନ୍ତି ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ପରାଜୟର ଗ୍ଲାନି ସ୍ପଷ୍ଟ ଉଦ୍ଭାସିତ ହେଉଛି ମୁଖମଣ୍ଡଳରେ। ମନ୍ଦିରର ଗହ୍ୱର ଭିତରେ କେହି ନାହାନ୍ତି। ଭିତରକୁ ଯାଉଛନ୍ତି ଗଜପତି ପୁରୁଷୋତ୍ତମ ଦେବ ଆଉ ଦି ହାତ ଯୋଡ଼ି କହୁଛନ୍ତି, ଛାମୁ, ମୁଁ ହାରିଗଲି ଛାମୁ, ତମ ଆଦ୍ୟ ସେବକ ଆଜି ହାରିଗଲା। ଥରେ ନୁହେଁ ଛାମୁ, ଦୁଇ ଦୁଇ ଥର ହାରିଲି। କାହା କତିରୁ ହାରିଲ? ନା ସାଲ୍ୱ ନରସିଂହଙ୍କ ନିକଟରୁ, କାଞ୍ଚିର ରଜା। ମୁଁ ହାରିଲି, ମୋର ଦୁଃଖ ନାହିଁ ମଣିମା, ମୁଁ ମରିଗଲେ ମୋ ମନରେ ଅବଶୋଷ ନାହିଁ, ମୋ ଭିତରେ କଷ୍ଟ ହିଁ ନାହିଁ। କିନ୍ତୁ ସତ କହିବି, ମରିବା ଆଗରୁ ଗୋଟିଏ ଅବଶୋଷ ରହିବ। ନା କ'ଣ? ନା ଜାଣିଛନ୍ତି ଛାମୁ, ଏ ଲଢ଼େଇ ମୁଁ ମୋ ସାମ୍ରାଜ୍ୟ ବଢ଼େଇବାକୁ କରିନଥିଲି। ନା କାହିଁକି କରିଥିଲ ପୁରୁଷୋତ୍ତମ ଏ ଲଢ଼େଇ? ନା ଏ ଲଢ଼େଇ ତ ମୁଁ ସେଇଥିପାଇଁ କରିଥିଲି, କାଞ୍ଚି ନରେଶ ସାଲ୍ୱ ନରସିଂହ ଆପଣଙ୍କୁ କାଠ ଗଡ଼ଟେ ବୋଲି କହିଲା ଏବଂ ମୋତେ ଝାଡ଼ୁଦାରଟେ ବୋଲି କହିଲା।
ଆପଣଙ୍କୁ ହାତ ଗୋଡ଼ ନଥିବା ପଙ୍ଗୁ ଆଉ ଅଥର୍ବ ବୋଲି କହିଲା। ମୁଁ ଆଦ୍ୟ ସେବକ, ଆପଣ ମୋ ଇଷ୍ଟ, ଇଷ୍ଟେନ ତତ୍ତ୍ୱ ଦର୍ଶନମ। ଯଦି ମୋ ଇଷ୍ଟର ଅପମାନ ହେଇଗଲା, ତା ପାଇଁ ମୁଁ ଯୁଦ୍ଧ ଲଢ଼ିବାକୁ ଚାଲିଗଲି। କ୍ଷତାକ୍ତ ହେଇଛି ଦେଖନ୍ତୁ ସମଗ୍ର ଶରୀର, ଏବେ ବି ଲିଭିନି ଚୋଟର ଦାଗ, ଏବେ ବି ଝରି ପଡ଼ୁଛି ରୁଧିରର ଧାରା। ଦେଖ ଠାକୁରେ, ଦେଖ ମହାପ୍ରଭୁ, ଇଏ ପରାଜୟର ମୂଲ୍ୟ କ'ଣ ଆପଣ ପ୍ରଦାନ କରିବେନି? ଇଏ ସ୍ୱାଭିମାନର ମୂଲ୍ୟ କ'ଣ ଆପଣ ପ୍ରଦାନ କରିବେନି? ଯଦି କାଞ୍ଚି ନରେଶ ଜିତିଗଲା, ତେବେ ସାରା ବିଶ୍ୱ କହିବ ସତରେ ଶ୍ରୀ ଜଗନ୍ନାଥ ହାତ ଗୋଡ଼ ନଥିବା ଗୋଟେ ଦେବତା, ଆଉ ସତରେ ଗଜପତି ଗୋଟେ ଝାଡ଼ୁଦାର ଚଣ୍ଡାଳ। ଏକଥା ମହାପ୍ରଭୁଙ୍କୁ ଖୁବ୍ ବାଧିଲା ବୋଧେ। ସେଇଦିନ ରତ୍ନ ଗମ୍ଭୀରାର ଶୂନ୍ୟବାଣୀ କରିଦେଲେ, ଗଜପତି ଏବେ ତମେ ଯୁଦ୍ଧ ଲଢ଼, ତମ ସହିତ ମୁଁ ଯିବି। ଏବଂ ଯେତେବେଳେ ଗଜପତି ଯିବାର କଥା ଉଠିଲା, ସେତେବେଳେ ଗଜପତି ଜାଣିଲେ କେମିତି ଯେ ଆସୁଛନ୍ତି ବୋଲି ଜଗନ୍ନାଥ ବଳଭଦ୍ର ଯୁଦ୍ଧ କରିବାକୁ? କଳା ଧଳା ଘୋଡ଼ା ଚଢ଼ି ଦି ଭାଇ ବାହାରି ଗଲେ। ଧଳା ଦିଅଁ ବଡ଼ ଠାକୁର, ତାଙ୍କର ଘୋଡ଼ା ହେଉଛି କଳା। କଳା ଦିଅଁ ବଡ଼ ଠାକୁର, ତାଙ୍କ ଘୋଡ଼ା ହେଉଛି ଧଳା। ଦି ଭାଇ କଳା ଆଉ ଧଳା ଘୋଡ଼ା ଚଢ଼ିଲେ। ଆଜି ବି ଅଶ୍ୱଦ୍ୱାର ଦେଇ ଯେତେବେଳେ ଆପଣ ଯିବେ, ଦକ୍ଷିଣ ଦ୍ୱାର ଦେଇ ଆପଣ ଦେଖିବେ ସେ ବିଜୟର ଯେଉଁ ସ୍ମାରକୀ, ଅଶ୍ୱ ଉପରେ କଳା ଧଳା ବେନି ଭାଇ ବସିଛନ୍ତି। ଆଗରେ ଯାଉ ଯାଉ ଶୋଷ ଲାଗୁଛି, ମାଣିକକୁ ଦେଖା ହେଉଛନ୍ତି ମାଣିକ ପାଟଣାରେ। ଆଜି ବି ମାଣିକ ପାଟଣା ଅଛି। ଆଜି ବି ଆପଣ ସାରୁଅ ନିକଟବର୍ତ୍ତୀ ସ୍ଥାନରେ ପରିପୂର୍ଣ୍ଣ ସ୍ୱରୂପର ଖୋର୍ଦ୍ଧା ଜିଲ୍ଲାର ସାରୁଅ ଦେଖିପାରିବେ, ଦିବ୍ୟସିଂହଙ୍କ ଦ୍ୱାରା ପ୍ରତିଷ୍ଠିତ ପରିପୂର୍ଣ୍ଣ ହସ୍ତ ପଦ ସମ୍ପନ୍ନ ଦେବତା କଳା ଭାଇ, କଳା ଘୋଡ଼ା, ଧଳା ଘୋଡ଼ା, କଳା ଭାଇ ଆଉ ଧଳା ଭାଇଙ୍କୁ। ଆଜି ବି ଆପଣ ଗାରେଇ ଆଶ୍ରମ ଯିବେ, ଦେଖିପାରିବେ ପରିପୂର୍ଣ୍ଣ ଶରୀର, ଜଗତସିଂହପୁର ଜିଲ୍ଲା ଗାରେଇ ଦେବୀ ନଦୀ ନିକଟ ଦେଖିବେ ପରିପୂର୍ଣ୍ଣ ଶରୀରରେ ବସିଛନ୍ତି ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର। ଆଜି ବି ଆପଣ ମାଣିକପାଟଣା ଯିବେ, କ୍ଷୁଦ୍ର ପ୍ରତିମାରେ ପରିପୂର୍ଣ୍ଣ ଜଗନ୍ନାଥ, ପରିପୂର୍ଣ୍ଣ ବଳଭଦ୍ର। ଅତଏବ ସେମାନଙ୍କୁ ଅଶ୍ୱ ସହିତ ପରିକଳ୍ପନା କରାଗଲା। ଦି ଭାଇଙ୍କି ତୃଷ୍ଣା ଲାଗିଲା, ଶୋଷ ଲାଗିଲା, ଉଭୟ ମାଣିକଠୁ ଦହି ପିଉଛନ୍ତି। ଦହି ପିଇ ସାରି ମାଣିକ ମାଗୁଛି, ମତେ ମୋ ପାଉଣା ଦିଅ, ଦହି ପିଇଛ, ମୁଁ ଚଳିବି କେମିତି, କଉଡ଼ି ଦିଅ। ମାଣିକ ଯେତେବେଳେ ମାଗୁଛି, ଦୁଇ ଭାଇ ମୁହଁ ଚାହାଁ ଚାହିଁ ହେଉଛନ୍ତି ଏବଂ ମୁହଁ ଚାହାଁ ଚାହିଁ ହେଇ କହୁଛନ୍ତି, ଶୁଣ, ଆମ ପାଖରେ କିଛି ନାହିଁ, ଏଇ ସୁବର୍ଣ୍ଣ ମୁଦ୍ରିକାଟାଏ ଅଛି, ତମେ ରଖିଥାଅ, ଯାଅ, ପଛରେ ଆମ ରାଜା ଆସୁଛନ୍ତି, ଯଦି ରଜା ତମର ଦେଖା ହେଲେ ତାଙ୍କଠୁ କଉଡ଼ି ରଖିବ ଏବଂ ଆମ ମୁଦ୍ରିକା ଫେରେଇ ଦେବ। ଯେତେବେଳେ ରଜା, ଫୌଜ, ସୈନ୍ୟ, ସାମନ୍ତ କାଞ୍ଚି ବିଜୟର ଯାତ୍ରାରେ ଯିବାବେଳେ ଅଟକି ଯାଉଛନ୍ତି ମାଣିକ ପାଟଣାରେ, ଦହି ବିକାଳି ନାରୀଟିଏ କିଏ ଦେଖା କରିବାକୁ ଚାହୁଁଛି ଗଜପତିଙ୍କୁ। ଗଜପତି କହୁଛନ୍ତି କ'ଣ ନା, ତମର ଦୁଇ ଜଣ ସୈନିକ ଏଇପଟେ ଗଲେ, ଦି ଜଣ କଳା ଘୋଡ଼ା ଆଉ ଧଳା ଘୋଡ଼ା ଚଢ଼ିଥିଲେ, ଏଇ ଦେଖ ଦେଖ, ମତେ ଏଇ ମୁଦିଟା ଦେଇକି ଗଲେ। ଚମକି ପଡ଼ିଲେ ଗଜପତି, କଳା ଘୋଡ଼ା ଧଳା ଘୋଡ଼ା, ଦେଖିବାକୁ ଜଣେ କେମିତିଆ ନା ଜଣେ ଚିକଣ କାଳିଆ, ନା ଆଉ ଜଣେ ନା ସୂର୍ଯ୍ୟ ସମ ଉଜ୍ଜଳ ତକ ତକ ଗୋରା, ଏଇ ଦେଖ ଦେଖ, କାଳିଆଟା ତା ମୁଦି ଦେଇଛି। ଗଜପତି ଦେଖୁଛନ୍ତି ରତ୍ନ ମୁଦ୍ରିକାଟାଏ, ଆଖିରେ ଆଖିଏ ଲୁହ, କହିଲେ ଆରେ କଳା ଘୋଡ଼ା ଧଳା ଘୋଡ଼ା ଗଲେଣି ରେ, କଳା ଭାଇ ଧଳା ଭାଇ ଗଲେଣି ରେ, ଏଥର ଆମ ବିଜୟ ନିଶ୍ଚିତ। କେବଳ ଦୁଇଟି ଘୋଡ଼ାରୁ ଏବଂ ଗୋଟିଏ ମୁଦ୍ରିକାରୁ ଜଣାପଡ଼ିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି। ଓଡ଼ିଆ ଜାତିର ଅସ୍ମିତା ଏବଂ ସୈନିକଙ୍କ ଭିତରେ ମନୋବଳ ଏତେ ବୃଦ୍ଧି ହେଇଗଲା, ମାତ୍ର 3.5 ଦିନ ଲଢ଼େଇ ଭିତରେ କାଞ୍ଚିକୁ ବିଜୟ କରିଥିଲେ କିଏ ନା ଗଜପତି ପୁରୁଷୋତ୍ତମ ଦେବ। ଆଜି ମଧ୍ୟ କଳା ଘୋଡ଼ା ଆଉ ଧଳା ଘୋଡ଼ାର କଥା ଉଠେ। ଅତଏବ କାଞ୍ଚି ଅଭିଯାନରେ କଳା ଧଳା ଘୋଡ଼ାର ପ୍ରମାଣ ଏକଥା ଦେଇଥିଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ର ଇଏ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି। ଆଜି ବି ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଅଶ୍ୱଦ୍ୱାର ଭିତରେ ଦେଖିବେ ଅଶ୍ୱ ଉପରେ ଗୋଟେ କଳା ଭାଇ ଆଉ ଗୋଟେ ଧଳା ଭାଇ, ଅବିକଳ ସେଇ ପ୍ରତିମା ଆଜି ବି ଦୃଶ୍ୟମାନ ହେଉଛି। ଆଜି ବି ମାଣିକପାଟଣା ଅଛି, ସାରା ଓଡ଼ିଶାରେ ଦହି ତିଆରି ହେଉଛି, କିନ୍ତୁ ମାଣିକପାଟଣାର ଦହିର ସ୍ୱାଦକୁ ପୃଥିବୀର କୌଣସି ଦହି ଅତିକ୍ରମ କରିପାରିନି। ଆ ପଛରେ ଯୋଡ଼ି ହେଇଛି ଗୋଟିଏ କଳା ଘୋଡ଼ା ଆଉ ଗୋଟିଏ ଧଳା ଘୋଡ଼ାର କାହାଣୀ। ମହାପୁରୁଷ ଅଚ୍ୟୁତ ମଧ୍ୟ ଏ ଘୋଡ଼ା ବିଷୟରେ ବର୍ଣ୍ଣନା କରିଛନ୍ତି। ଆପଣ କହିବେ ଏ ଘୋଡ଼ା କ'ଣ, ଏ ଘୋଡ଼ା କ'ଣ କରେ, ଏ ଘୋଡ଼ା କେମିତି ଚାଲେ, ଏ ଘୋଡ଼ାର ଭୂମିକା କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେତେବେଳେ ଯୁଗ ସଂହାର ହେବ, କଳା ଧଳା ଭାଇ ବେନିଲୋ, ଦି ଜଣ କଳା, ଗୋଟିଏ କଳା ଭାଇ ଆଉ ଗୋଟିଏ ଧଳା ଭାଇ, ଗୋଟିଏ କଳା ଦିଅଁ ଆଉ ଗୋଟେ ଧଳା ଦିଅଁ। ନା ଏମାନେ କ'ଣ କରିବେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମାନେ ଅଶ୍ୱ ଆରୋହଣ କରିବେ। ଏବଂ ଅଶ୍ୱ ଆରୋହଣ କରି ଆଉ କ'ଣ କରିବେ ନା 12 ହାତ ଖଣ୍ଡା ବୁଲିବ ବଉଳ, ମେଳେଛ ବିନାଶ ହବ। ନା ଆଉ କ'ଣ କରିବେ ଏମାନେ? ନା ଯେତେ ମେଳେଛ ଥିବେ ଓଡ଼ିଶାର କୋଣାନୁକୋଣରେ, ଯେତେ ପାପି ଥିବେ, ଯେତେ ଦୁରାଚାରୀ ଥିବେ, ଏ ଦୁଇ ଭାଇ କଳା ଧଳା ଘୋଡ଼ା ଚଢ଼ି ଦୁଷ୍ଟମାନଙ୍କୁ, ଦୁରାତ୍ମାମାନଙ୍କୁ, ମ୍ଳେଚ୍ଛମାନଙ୍କୁ ନିଧନ କରିବେ। ଅତଏବ ଉତ୍କଳୀୟ ପଞ୍ଚସଖା ସାହିତ୍ୟରେ ଯେତେବେଳେ ଯୁଗ ଶେଷର ବର୍ଣ୍ଣନା ଦିଆଯାଇଛି, ସେତେବେଳେ ଅନ୍ୟ କୌଣସି ଜୀବର ବର୍ଣ୍ଣନା ଦେଖିବାକୁ ମିଳିନାହିଁ। ଦେଖିବାକୁ ମିଳିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ନିଜେ ହିଁ ସୃଷ୍ଟି ବିନାଶର କାରଣ ହେବେ। ଆପଣଙ୍କୁ ଭୟଭୀତ କରାଇବା ଆମର ଉଦ୍ଦେଶ୍ୟ ନୁହେଁ। ପଞ୍ଚସଖାଙ୍କର ଗରିମାମୟ ଏ ରଚନା ସମୂହରୁ କେଉଁଠି ଅଶ୍ୱର ବର୍ଣ୍ଣନା ରହିଛି, ଆମେ ସେ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ବୋଲି କେବଳ ଏ କଥା ଜଣାଉଛୁ। ଅତଏବ ପ୍ରଳୟ ସମୟରେ ମଧ୍ୟ ଘୋଡ଼ାର ପରିକଳ୍ପନା କରାଯାଇଛି ପଞ୍ଚସଖାମାନଙ୍କ ଦ୍ୱାରା। ପୁଣି କେବେ କେବେ ମନକୁ ଘୋଡ଼ା ସହିତ ତୁଳନା କରାଯାଇଛି। ଭକ୍ତ ବଳରାମ ଦାସ କହିଛନ୍ତି, ମନ ଅମାନିଆ ଘୋଡ଼ାରେ ହେଲାଣି ଲଗାମ ଛଡ଼ା। ମନ ଅମାନିଆ ଘୋଡ଼ା, ସବୁବେଳେ ଲଗାମ ଛଡ଼ା ହେଇଯାଏ, ତେଣୁ ମନକୁ ବାନ୍ଧିକି ରଖିଥା। ଅତଏବ ଘୋଡ଼ାର ବର୍ଣ୍ଣନା ବିଭିନ୍ନ ଭାବରେ ବିଭିନ୍ନ ରୂପରେ ଆପଣମାନେ ଦେଖିପାରିବେ। ଯେତେବେଳେ ଆପଣମାନେ ନନ୍ଦିଘୋଷ ରଥର କଥା ଦେଖନ୍ତି, ବଡ଼ ଠାକୁର ବଳଭଦ୍ରଙ୍କ ରଥର କଥା ଦେଖନ୍ତି, ମା ଭଦ୍ରାଙ୍କ ରଥର କଥା ଦେଖନ୍ତି, ସେଠି ଆପଣ କ'ଣ ଦେଖନ୍ତି ନା ସେଠି ଆପଣ ଦେଖନ୍ତି ରଥରେ ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ଯେଉଁ ଚାରିଜଣ ଆପଣଙ୍କୁ ପ୍ରଥମେ ଦେଖାଯିବେ, ଯେଉଁମାନେ ଭୋଇ ସେବକଙ୍କ ଦ୍ୱାରା ଯୋଚାଯିବେ ରଥରେ। ଏଠି ମଧ୍ୟ ଚତୁରାଶ୍ୱକୁ ଦେଖିବାକୁ ମିଳେ, ଚାରି ଚାରିଟା ଘୋଡ଼ା ମଧ୍ୟ ଥାଆନ୍ତି। ଏ ଚାରି ଚାରିଟା ଘୋଡ଼ା କିଏ କିଏ ନା ନନ୍ଦିଘୋଷ ରଥରେ ଘୋଡ଼ା ହେଲେ ଶଙ୍ଖ, ବଳାହକ, ଦେଶ ଆଉ ହରିଦ୍ୱାସ। ଏ ଚାରି ଘୋଡ଼ା କିଏ ନା ଚାରି ଦିଗ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆମେ ସିନା ଚାରି ଦିଗ ହେଇକି ରହିଲୁ, ଚାରି ଦିଗ ଅର୍ଥାତ୍ ଆମେ ଆପଣଙ୍କ ଆଡ଼କୁ ନୁହଁ, ଆମେ ଅନ୍ୟ ଆଡ଼କୁ ମୁହଁ କଲୁ। ହେ ପ୍ରଭୁ ଆମକୁ କି ସେବା ଦେବେ ଦିଅନ୍ତୁ, ଆମେ କେବଳ ଦିଶା ହେଇ ରହିଲୁ, ଦିଗ ହେଇକି ରହିଲୁ, କେବଳ ଆପଣଙ୍କ ମହକ ପାଇଲୁ, କେବେ ଆପଣଙ୍କ ସେବାରେ ଲାଗିପାରିଲୁନି। ଭଗବାନ ହସି ଦେଉଛନ୍ତି, କହୁଛନ୍ତି ଶୁଣ, ତମେ ଚାରି ଦିଗ ଗୋଟିଏ କାମ କର। ନା କ'ଣ? ନା ମୋ ରଥରେ ରୁହ, ମୋ ରଥକୁ ଟାଣି ନିଅ, ମୋ ରଥର ସେବକ ହେଇଯାଅ, ମୋ ରଥର ବାହକ ହେଇଯାଅ। ଏବଂ ଏ ଚାରି ଘୋଡ଼ା ରଥକୁ ଟାଣୁଛନ୍ତି। ଯିଏ ନନ୍ଦିଘୋଷ ରଥକୁ, ତାଳଧ୍ୱଜ ରଥକୁ ଆଉ ଦର୍ପଦଳନ ରଥକୁ ଦେଖିଛି, ସେତେବେଳେ ସେ ନିଶ୍ଚୟ ଏକଥା ବୁଝିପାରିବ, ପ୍ରକୃତରେ ଯଦି ଭକ୍ତମାନେ ରଥକୁ ଟାଣୁଛନ୍ତି ତାହେଲେ ଘୋଡ଼ା ଚାରିଟା ଆଗରେ କାହିଁକି ଅଛି? ନା ଘୋଡ଼ା ଚାରିଟା କେବଳ ସ୍ଥାପତ୍ୟର ପ୍ରତୀକ, ଆଉ ସାରା ଭକ୍ତଙ୍କୁ ପ୍ରେରଣା ଦେଉଛି, ହେ ଭକ୍ତମାନେ ତମେ କେବଳ ଭକ୍ତ ନୁହଁ, ମୋ ରଥକୁ ଅଶ୍ୱ ଟାଣେ। ନା ପ୍ରଭୁ ଆମେ କ'ଣ ଅଶ୍ୱ? ନା ପ୍ରତିଟି ମଣିଷ ଅଶ୍ୱ। ନା କେମିତି? ନା ଜୀବନ ଅହରହ ବେଗଗାମୀ। କାଲି ଶୈଶବ ଥିଲା, ଆଜି ତାରୁଣ୍ୟ ଆସିଯିବ, ତା ପରଦିନ ଯୌବନ ଆସିଯିବ, ତା ପରଦିନ ବାର୍ଦ୍ଧକ୍ୟ ଆସିଯିବ, ସମଗ୍ର ଜୀବନକୁ ପବନ ବେଗରେ ଅତିକ୍ରମ କରି ତମେ ପଳେଇଯିବ। ଅତଏବ ତମେ ମଧ୍ୟ ଅଶ୍ୱ। ନା ଆଉ ତେବେ ଅଶ୍ୱର କାହିଁ ଲଗାମ ଥାଏ? ଲଗାମ ଥାଏ ନା ଅଶ୍ୱ ସବୁବେଳେ ଅମାନିଆ। ନା ତମମାନଙ୍କ ମନ ମଧ୍ୟ ଅମାନିଆ। ମନ ଅମନ ବିମନ ସୁମନ ଯାହା ଯାହା ଅଛି ସବୁ ଅମାନିଆ। ତମେ କେହି ମାନନି, ତମ ମନ ହେଉଛି ଚଞ୍ଚଳ। ମନ ଚଣ୍ଡାଲ ମନ ଚଞ୍ଚଲ ମନ ହେ ବଡ଼ା ଚୋର, ମନ କେ ମତ ନା ଚଲିଓ ପଲକ ପଲକ ମନ ଓର। ମନକୁ ଅଶ୍ୱ ସହିତ ତୁଳନା କରାଯାଇଛି, ମନ ହେଉଛି ଘୋଡ଼ା। ଅତଏବ ଘୋଡ଼ା ସହିତ ଆମମାନଙ୍କ ସମ୍ପର୍କର ଏତେ ନିବିଡ଼ତା। ଯେଉଁମାନେ କହନ୍ତି ଯେ ଆଉ କିଛି ଏମିତି ଜୀବ ଅଛନ୍ତି କି ଯେଉଁମାନେ ସ୍ଥଳରେ ଯେଉଁ ନାଁରେ ଥାନ୍ତି ଜଳରେ ସେଇ ନାଁରେ ଥାନ୍ତି, ରୂପ ଦେଖିବାକୁ ଏକା କିନ୍ତୁ ପ୍ରଜାତି ଭିନ୍ନ। ହଁ, ଘୋଡ଼ା ଏକମାତ୍ର ଚଞ୍ଚଳ ସ୍ଥୂଳ ଜୀବୀ ଯାହାର ସ୍ଥଳ ଉପରେ ନାମ ହେଉଛି ଘୋଡ଼ା ଏବଂ ଜଳଭାଗରେ ତାର ଏକ କ୍ଷୁଦ୍ର ସଂସ୍କରଣ ମଧ୍ୟ ରହିଛି ଯାହାକୁ ସମୁଦ୍ର ଘୋଡ଼ା ବୋଲି କୁହାଯାଏ, ଯାହାର ମୁଖମଣ୍ଡଳ ଦେଖିବାକୁ ଘୋଡ଼ା ଭଳି ଏବଂ ଯାହାର ଘୋଡ଼ାର କାନ୍ଧରେ ସବୁ କେଶ ଲାଗିବା ପରି ଯାହାର ମଧ୍ୟ କେଶ ଥାଏ ଏବଂ ଘୋଡ଼ାର କର୍ଣ୍ଣ ପରି ଯାହାର କର୍ଣ୍ଣ ଥାଏ। କିନ୍ତୁ ଏ ଘୋଡ଼ାର ଚାରି ଗୋଡ଼, ତାର ଚାରି ଗୋଡ଼ ନୁହଁ, ଘୋଡ଼ାର ଲମ୍ବା ଲାଞ୍ଜଟେ ଥାଏ। କ୍ୱଚିତ ଜୀବଙ୍କର ଏମିତି କୁନି ସଂସ୍କରଣ ରହିଛି। ଯେମିତି କିଛି ଲୋକ ବିଜ୍ଞାନ ଝିଟିପିଟିକୁ, ଗୋଧିକୁ, କୁମ୍ଭୀରକୁ ଗୋଟିଏ ପ୍ରଜାତିର ବୋଲି କହିଦିଏ, ନୁହେଁ? ଠିକ୍ ସେମିତି ସମୁଦ୍ର ଘୋଡ଼ା ଏବଂ ଘୋଡ଼ା ଏମାନଙ୍କ ଭିତରେ ମଧ୍ୟ ଦେଖିବାକୁ ଅନେକ ସମୟରେ ସମତା ଥାଏ। ଏବଂ ଯଦି ଆଉ ଟିକିଏ ଗଭୀର ଭାବରେ ଆପଣ ବିଚାର କରିବେ, ଆପଣ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଣ୍ଣନା ପାଇପାରିବେ ଘୋଡ଼ାକୁ ନେଇ। ଆପଣ କହିବେ ଏ ଘୋଡ଼ାକୁ ନେଇ ଆଉ କେଉଁଠି ଆଉ କ'ଣ ଏବଂ କେମିତି ବର୍ଣ୍ଣନା ସବୁ ରହିଛି। ଆପଣମାନେ ଜାଣନ୍ତି କି ଓଡ଼ିଆଙ୍କର ପ୍ରିୟ ରଜା ଗଜପତି ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସିଏ କେବଳ ଦକ୍ଷିଣ ଦ୍ୱାର ଦେଇ ହିଁ ଯାତ୍ରା କରନ୍ତି, ଯେଉଁ ଦକ୍ଷିଣ ଦ୍ୱାରର ନାଁ ଅଶ୍ୱଦ୍ୱାର। ଅତଏବ ଗଜପତି ଅଶ୍ୱଦ୍ୱାର ଦେଇ କେବଳ ପ୍ରବେଶ କରନ୍ତି, ଅନ୍ୟ ଦ୍ୱାର ଦେଇ ପ୍ରବେଶ କରନ୍ତି ନାହିଁ। ଅଶ୍ୱଦ୍ୱାରକୁ ରାଜକୀୟ ଦ୍ୱାର ବୋଲି କୁହାଯାଏ। ଅଶ୍ୱଦ୍ୱାରକୁ ମୁଖ୍ୟତଃ ଆମ ପରାକ୍ରମ, ଆମ ପରାକଷ୍ଠ, ଆମ ଗାରିମାର ଦ୍ୱାର ବୋଲି କୁହାଯାଏ। ଗଜପତି ଅସରନ୍ତି ଗାରିମାଯୁକ୍ତ ହୋଇଥିବାରୁ, ଗଜପତି ଅସରନ୍ତି ଗୌରବଯୁକ୍ତ ହୋଇଥିବାରୁ ଏବଂ ଅଶ୍ୱ ପରି ତାଙ୍କ ଭିତରେ ପ୍ରଚଣ୍ଡ ପୁରୁଷାର୍ଥ ଥିବାରୁ ଗଜପତି ଅଶ୍ୱଦ୍ୱାର ଦେଇ ପ୍ରବେଶ କରନ୍ତି। ଆ ପଛରେ ବିଭିନ୍ନ ଶାସ୍ତ୍ରୀୟ ଉଦ୍ଦେଶ୍ୟ ମଧ୍ୟ ରହିଛି। କେଉଁ ପଟେ ସନ୍ନ୍ୟାସୀଗଣ ପ୍ରବେଶ କରିବେ, କେଉଁ ପଟେ ରାଜ ପରମ୍ପରାର ପ୍ରତିନିଧିବୃନ୍ଦ ପ୍ରବେଶ କରିବେ, ଏସବୁକୁ ନେଇ ବିବିଧ ନୀତି ଆଉ ନିୟମ ରହିଛି। ତେବେ ଆମ ମହାପ୍ରଭୁଙ୍କ ରଥରେ ମଧ୍ୟ ଆପଣ ଚତୁରାଶ୍ୱଙ୍କୁ ଦର୍ଶନ କରନ୍ତି ଏବଂ ଆମ ମହାପ୍ରଭୁଙ୍କର ଚାରି ଦ୍ୱାର ଭିତରୁ ସିଂହଦ୍ୱାର, ଗଜଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ଅଶ୍ୱଦ୍ୱାର। ଅଶ୍ୱଦ୍ୱାର ହେଉଛି ଅନ୍ୟତମ ଦ୍ୱାର। ଘୋଡ଼ା ବିଷୟରେ ଆପଣଙ୍କୁ କହିବାକୁ ଆହୁରି ଅନେକ କଥା ଅଛି। ଦୁନିଆରେ ଏତେ ଜୀବଜନ୍ତୁ ଥିଲେ ମଧ୍ୟ ଅଶ୍ୱର ଆଉ ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଆପଣ କହିବେ କ'ଣ ପାଇଁ? ନା କୁହାଯାଏ ଯଜ୍ଞେନ ଯଜ୍ଞଗୁମ୍ ଦେବା, ବେଦ କହିଲେ। ଅତଏବ ଯଜ୍ଞ ହେଉଛନ୍ତି ସାକ୍ଷାତ ଭଗବାନ। ଯଜ୍ଞ ଦ୍ୱାରା ଦେବତାମାନଙ୍କର ଆବିର୍ଭାବ ହୁଏ। ଯଜ୍ଞ ହିଁ ହେଉଛି ପୁଷ୍ଟିର କାରଣ, ଯଜ୍ଞ ହିଁ ହେଉଛି ପୃଷ୍ଟିର କାରଣ, ଯଜ୍ଞ ହିଁ ହେଉଛି ତୁଷ୍ଟିର କାରଣ। ମଣିଷ ଅଜ୍ଞ ହେଲେ ବଞ୍ଚିପାରିବ, କିନ୍ତୁ ମଣିଷ ଯଜ୍ଞ ବିହୀନ ହେଲେ ବଞ୍ଚିବା ବଡ଼ କଷ୍ଟକର। ଦୁନିଆରେ ଏମିତି କୌଣସି କ୍ରିୟା ପ୍ରକ୍ରିୟା ନାହିଁ ଯେଉଁଠି ଯଜ୍ଞର ଭୂମିକା ନାହିଁ। ଆମେ ଯାହା ଖାଉଛେ ତାକୁ ଅନ୍ନ ଯଜ୍ଞ ବୋଲି କୁହାଯାଏ, ଆମେ ଶ୍ୱାସ ନେଉଛେ ତାକୁ ଶ୍ୱାସ ଯଜ୍ଞ ବୋଲି କୁହାଯାଏ। ଏବଂ ଯଜ୍ଞ ଆମକୁ ତ୍ୟାଗର ବାର୍ତ୍ତା ଦିଏ। କ'ଣ ତ୍ୟାଗର ବାର୍ତ୍ତା? ନା ଆପଣ ସବୁବେଳେ ଦେଖିବେ ଯଜ୍ଞ ଚାଲିଲା ବେଳେ କୁହାଯାଉଥିବ ସ୍ୱାହା, ଅର୍ଥାତ୍ ଯଜ୍ଞ ଆମକୁ ଶିଖାଏ ଏ ଜୀବନ ତୁମ ପାଇଁ ନୁହଁ, ବହୁଜନ ହିତାୟ ଚ ବହୁଜନ ସୁଖାୟ। ସ୍ୱାହା ଅର୍ଥାତ୍ ମୁଁ ସମର୍ପଣ କଲି। ଏବଂ ଶେଷରେ କହନ୍ତି ଇଦଂ ନ ମମ, ଇଦଂ ଅମୁକ ଦେବତାୟ ଇଦଂ ନ ମମ, ଏହା ମୋର ନୁହଁ। ଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ କରାଯାଏ। ଏବଂ ପୃଥିବୀରେ ଯେତେ ଯଜ୍ଞ ଅଛି ତା ଭିତରେ ଶ୍ରେଷ୍ଠ ଯଜ୍ଞ ହେଉଛି ଅଶ୍ୱମେଧ ଯଜ୍ଞ। ଭାରତୀୟ ଶାସ୍ତ୍ରରେ ବିବିଧ ଅଶ୍ୱମେଧ ଯଜ୍ଞର ବର୍ଣ୍ଣନା ରହିଛି। ଏବଂ ଯେତେବେଳେ ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ୍ର, ସେତେବେଳେ ମଧ୍ୟ ଆପଣ ଅଶ୍ୱମେଧ ଯଜ୍ଞର ବର୍ଣ୍ଣନା ଶୁଣିପାରିବେ। ଏବଂ ଯେତେବେଳେ ପାଣ୍ଡବମାନଙ୍କ ତତ୍ତ୍ୱାବଧାନରେ ଭଗବାନ କୃଷ୍ଣ ନିଜେ ପୁରୋଧାଇ ଯଜ୍ଞର ଆୟୋଜନ କରିଛନ୍ତି, ସେତେବେଳେ ମଧ୍ୟ ଆପଣ ଯଜ୍ଞର ବର୍ଣ୍ଣନା ଶୁଣିପାରିବେ। ଏବଂ ପୁନଃ ଯେତେବେଳେ ରାମ ଭଗବାନ ଅଯୋଧ୍ୟା ଫେରି ଆସିଛନ୍ତି ଏବଂ ନିମନ୍ତ୍ରଣ ଦେଇକି ପଠେଇଛନ୍ତି ଶତ୍ରୁଘ୍ନ ଲାଲାଙ୍କ ହାତରେ, ଯାଅ ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲ, ଏ ଅଶ୍ୱକୁ ସାଙ୍ଗରେ ନେଇଯାଅ। ନା କାହିଁକି? ନା ଆମେ ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛେ। ଆସୁଛନ୍ତି ଶତ୍ରୁଘ୍ନ, ଅଶ୍ୱକୁ ବାନ୍ଧୁଛନ୍ତି ଦକ୍ଷିଣ ସାଗର ତଟରେ, ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ନିକଟରେ। ଅଶ୍ୱର ବର୍ଣ୍ଣନା କେଡ଼େ ସୁନ୍ଦର ଆପଣମାନେ ଭାବନ୍ତୁ। ଏବଂ ଓଡ଼ିଶାରେ ଏପରି କୌଣସି ସ୍ଥାନ ନାହିଁ, ଭାରତବର୍ଷରେ ଏପରି କୌଣସି ସ୍ଥାନ ନାହିଁ, ଆମେ ସବୁଠି ଅଶ୍ୱମେଧର କଥା ପଢ଼ିଛେ, ଅଶ୍ୱମେଧ ଯଜ୍ଞର କଥା ଶୁଣିଛେ, କିନ୍ତୁ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏକ ନଦୀର ଘାଟ ମଧ୍ୟ, ନଦୀର ନାଁ ବୈତରଣୀ, ଘାଟର ନାଁ ଦଶାଶ୍ୱମେଧ ଘାଟ। ଆପଣ ଖାଲି ଅଶ୍ୱମେଧ ଶୁଣିଥିଲେ, ଏଠି 10ଟା ଅଶ୍ୱମେଧ ଯଜ୍ଞ ଏକକାଳୀନ ସମ୍ପାଦିତ ହେଉଛି। ସକଳ ଦେବଗଣ ଆବିର୍ଭୂତ ହେଉଛନ୍ତି, ଯଯାତି କେଶରୀ ପାଳନ କରୁଛନ୍ତି ତ୍ୟାଗର ମହୋତ୍ସବ। ଭବ୍ୟ ନଗର, ସାହିତ୍ୟ ସଂସ୍କୃତି ପରମ୍ପରାର ନଗର ଯାଜପୁରରେ କ'ଣ ନା ଦଶାଶ୍ୱମେଧ, ଗୋଟେ ଘାଟର ନାଁ ଦଶାଶ୍ୱମେଧ ଘାଟ, ଅର୍ଥାତ୍ ବୈତରଣୀର ନାମ ସେଇଠି ପାଲଟି ଯାଇଛି ଦଶାଶ୍ୱମେଧ ଘାଟ। ସେଇ ଘାଟ ନିକଟରେ, ଯେଉଁ ଘାଟ ନିକଟରେ ଯଜ୍ଞ ପ୍ରକ୍ରିୟା ସମର୍ପିତ ହେଇଥିଲା ଏବଂ ଯେଉଁଠି ବୈତରଣୀ ମଧ୍ୟ ଉତ୍ତରବାହୀ ହେଉଛନ୍ତି, ଉତ୍ତରବାହିନୀ ଦେବୀ ବୈତରଣୀ, ଗଙ୍ଗା ଯେଭଳି ଭାବରେ ଉତ୍ତରବାହିନୀ ହେଇଛନ୍ତି କାଶୀ ନିକଟରେ, ଠିକ୍ ସେଇଭଳି ଭାବରେ କ୍ରମିକତା ମଧ୍ୟ ଏଠି ଦେଖିବାକୁ ମିଳିଛି ଏବଂ ଘାଟ ସହିତ ଯୋଡ଼ି ହେଇଛି ଅଶ୍ୱର ପରିଚୟ। ଆଉ ଯଦି ଟିକିଏ ନିକଟକୁ ଆମେ ଯିବା, ତେବେ ଏ ପାଲା ସଂସ୍କୃତିର ଆଉ ଗୋଟିଏ କଥା, ଯେତେବେଳେ ଭୂଦାନ ନାମକ ରଜା ଯିଏ ଅଷ୍ଟଗଡ଼ ମୂଲକରେ ବାସ କରୁଛନ୍ତି, ସିଏ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ଅଶ୍ୱମେଧ ଯଜ୍ଞରେ ଏତେ ଅଶ୍ୱମାନଙ୍କୁ ପୂଜନ କରାଯିବାର କଥା ଉଠୁଛି। ଅଶ୍ୱମେଧ ଯଜ୍ଞରେ ଯଦିଓ ଅଶ୍ୱକୁ ପୂଜନ କରିବାର କଥା ନାହିଁ, ପ୍ରତୀକାତ୍ମକ ଭାବରେ ଅଶ୍ୱ ସମ୍ପନ୍ନ ଆପଣାର ପୁରୁଷାର୍ଥ, ଆପଣାର ତ୍ୟାଗ, ଆପଣାର ଗାରିମା ସବୁ ଏ ଯଜ୍ଞରେ ଜଳାଞ୍ଜଳି ଦେଇ ନିଜକୁ ଏବଂ ଏ ଚଞ୍ଚଳ ମନକୁ ଅଶ୍ୱ ପ୍ରବୃତ୍ତିରୁ ବଞ୍ଚେଇବା ହେଉଛି ଉଦ୍ଦେଶ୍ୟ। ହେ ଆତ୍ମା, ତମେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ରୁହ।
କେହି କେହି ଯେତେବେଳେ ଶାସ୍ତ୍ରରେ ଆମେ ଅଶ୍ୱମେଧ ଯଜ୍ଞର ବର୍ଣ୍ଣନା ଦେଖୁ, ସେତେବେଳେ ଦେଖାଯାଏ ବିବିଧ ଅଶ୍ୱକୁ, ଏପରିକି ସ୍ୱର୍ଗର ଅଶ୍ୱଙ୍କୁ ମଧ୍ୟ, ଯିଏ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଛନ୍ତି ଅଶ୍ୱ, ତାଙ୍କୁ ମଧ୍ୟ ଇନ୍ଦ୍ରଙ୍କର ଅଶ୍ୱଙ୍କୁ ଆଣି ଅଶ୍ୱମେଧ ଯଜ୍ଞରେ ବନ୍ଧନ କରି ରଖିବା ଏବଂ ପୁଣ୍ୟ ଅର୍ଜନ କରିବାର ବର୍ଣ୍ଣନା ମଧ୍ୟ ଭାରତୀୟ ଶାସ୍ତ୍ରରେ ରହିଛି। ଇଏ ଭୂଦାନ ନାମକ ରଜା ଏତେ ସଂଖ୍ୟକ ଅଶ୍ୱକୁ ମହାନଦୀ ତୀରରେ ଉପସ୍ଥିତ କରେଇ ବିଶାଳ ଅଶ୍ୱମେଧ ଯଜ୍ଞ କରେଇଲେ ଯେ ସେ ଅଶ୍ୱମାନଙ୍କର ଖୁରା ବାଜି ବାଜି ଗୋଟିଏ ହ୍ରଦ ତିଆରି ହେଇଗଲା ମହାନଦୀ ନିକଟରେ। କ'ଣ ହେଲା ନା ପ୍ରତିଦିନ ସକାଳ କିରଣ ଯେଉଁ ହ୍ରଦକୁ ଛୁଇଁ ଦିଏ। ଦେଖିବାକୁ କେମିତି ଅଶ୍ୱ ନା ଅଶ୍ୱ ଖୁରାକୃତି, ଅଶ୍ୱର ଖୁରା ଯେମିତି ଏବଂ ଅଖିଳ ବିଶ୍ୱର ସବୁଠୁ ବୃହତ୍ ମଧୁରତମ ହ୍ରଦ ଭୂଦାନ ନାମକ ରଜା ଦ୍ୱାରା ତିଆରି ହେଇଛି ବୋଲି ପାଲା ସଂସ୍କୃତି କହେ, ଯଦିଓ ଲିଖିତ ପ୍ରମାଣ ନାହିଁ। ତେବେ ତାହା ଯାହା ହଉ, କିନ୍ତୁ ଗୋଟିଏ ହ୍ରଦ ମଧ୍ୟ ଅଶ୍ୱର ଖୁରାର ରୂପକୁ ଧାରଣ କରେ। ଆମ ମାଟିର ଦୁଇଟି ଜଳାଧାର ସହିତ ସମ୍ପର୍କ ରହିଛି ଅଶ୍ୱର। ଆପଣ କହିବେ କାହାର କାହାର? ଗୋଟିଏ ମହାନଦୀର ଜଳାଧାର ଏବଂ ଅନ୍ୟଟି ବୈତରଣୀର ଜଳାଧାର। ମହାନଦୀର ଜଳାଧାରରେ ଅଶ୍ୱର ସମ୍ପର୍କ କ'ଣ ନା ଅଶ୍ୱର ଖୁରାକୃତି ହ୍ରଦଟିଏ ଆଠଗଡ଼ର ଅଂଶୁପାରେ ଦେଖିବାକୁ ମିଳେ। ଏବଂ ଦ୍ୱିତୀୟ ନା ବୈତରଣୀ ନିକଟରେ ଏକ ଘାଟ ରହିଛି ଯାହାର ନାଁ ଦଶ୍ୱାସମେଧ ଘାଟ। ଏବଂ ଯଦି ଆପଣ ନୃତ୍ୟ କଳାକୁ ଯିବେ, ସେତେବେଳେ ମଧ୍ୟ ଆପଣ ଦେଖିବାକୁ ପାଇବେ କୈବର୍ତ୍ତ ପରମ୍ପରାରୁ ଜାତ ହୋଇଥିବା କୈବର୍ତ୍ତ ଗୀତାରେ ବର୍ଣ୍ଣନା ରହିଥିବା ଅନ୍ୟ ଏକ ନୃତ୍ୟ କଳାକୁ। ଏ ନୃତ୍ୟ କଳାର ନାଁ କ'ଣ ନା ଘୋଡ଼ା ନାଚ। ଅତଏବ ଘୋଡ଼ାର ନାଚ କରିବାର ଶୈଳୀ ଏତେ ସୁନ୍ଦର, ଏତେ ମନୋରମ ଏବଂ ଘୋଡ଼ା ନାଚଠୁ ତା ସଙ୍ଗୀତର ସୁର ଆଉ ତାଳ ଏତେ ମନୋରମ, ଯିଏ ଥରେ ଘୋଡ଼ା ନାଚ ଦେଖିଛି ସେ ଅନ୍ୟମନସ୍କ ହେଇଯାଏ ଏବଂ ଘୋଡ଼ା ଭଳି ଜୀବ ନିକଟରେ ମଣିଷ କୃତଜ୍ଞ ହେଇଯାଏ। ଘୋଡ଼ା ଆମକୁ କେଡ଼େ ସୁନ୍ଦର ନୃତ୍ୟ ପରମ୍ପରାଟିଏ ଦେଇଛି। ଆଜି ବି ଓଡ଼ିଶାର କୋଣାନୁକୋଣର କୈବର୍ତ୍ତ ଭାଇ ଅଶ୍ୱର ମୁଖକୁ ମା ବାସେଳୀଙ୍କ ଭାବରେ ପୂଜନ କରିବେ, ମା ଦେବୀ ମହାଶକ୍ତି କୃପାମୟୀ ବ୍ରହ୍ମ ହୟଗ୍ରୀବା ଭାବରେ। ଏବଂ ଆଉ କ'ଣ କରିବେ ନା ତା ସହିତ ଘୋଡ଼ା ନାଚ ମାଧ୍ୟମରେ ନିଜ ସଂସ୍କୃତିର ଗାରିମା, ନିଜ ସଂସ୍କୃତି ପାଇଁ ଲୋକକଥା, ବିବିଧ ବାର୍ତ୍ତା ଇତ୍ୟାଦି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଘୋଡ଼ାକୁ ନେଇ ଆମେ ଶୁଣିଲେ ଅନେକ କଥା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ସମୟ ଆସି ପାଖରେ ଠିଆ ହେଲାଣି ଆଉ ଆହ୍ୱାନ ଦେଲାଣି। ଏବେଠୁ ଶେଷ କରିବାକୁ ହେବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଶେଷ କରୁଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।